ଆଜି ଏ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିବା, ଆଉ ଏ ଶିକ୍ଷା ଆମକୁ ଆଗକୁ ନେବା ବଦଳରେ ବେଳେ ବେଳେ ପଛକୁ ନେଇଯାଇଥାଏ। ସେଇ ଶିକ୍ଷା ଆମକୁ ଆଗକୁ ନେଇଥାଏ ଯୋଉ ଶିକ୍ଷା ଆମେ ଭବିଷ୍ୟତ ଗଠନ କରିବାରେ ସାହାଯ୍ୟ କରିଥାଏ, ଯୋଉ ଶିକ୍ଷା ଆମ ଜୀବନର ଲକ୍ଷ୍ୟକୁ ଆଗେଇ ନେଇଯାଇଥାଏ, ସେଇ ଶିକ୍ଷା ନେବା ଦରକାର ଯୋଉ ଲକ୍ଷ୍ୟ ସ୍ଥଳକୁ ଆମକୁ ଯୋଉ ଶିକ୍ଷା ପହଞ୍ଚେଇ ଯାଇଥାଏ। ଏଭଳି ଶିକ୍ଷା ନେବା ଉଚିତ ନୁହଁ ଯୋଉ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିନଥାଏ। ଏଭଳି ଶିକ୍ଷା ନେବା ଉଚିତ ନୁହଁ ଯୋଉ ଶିକ୍ଷାରେ କୌଣସି ଲାଇଫ ନଥାଏ। ତ ଆଜି ଆମେ ସେଇ ଉପରେ ଚର୍ଚ୍ଚା କରିବା। ତେଣୁ ସେଥିପାଇଁ ପ୍ରଥମରୁ ଭିଡିଓ ଆରମ୍ଭରୁ କହିଦଉଛି କି ଯୋଉମାନେ ପ୍ରଥମ ଥର ପାଇଁ ଟେକ୍ନିକାଲ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତା ସହିତ ଘଣ୍ଟିକୁ ଦବେଇକି ରଖିଥିବେ ଅଲ୍ ନୋଟିଫିକେସନରେ, ଯେତେବେଳେ ନୂଆ ନୂଆ ଭିଡିଓ ଅପଲୋଡ କରିବି ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ପ୍ରଥମ କଥା ହେଲା, ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ପସନ୍ଦ ଲାଗୁଛି ସବସ୍କ୍ରାଇବ କରିବେ। ସମସ୍ତେ କହିଥାନ୍ତି କି ଆଜି ଶିକ୍ଷା ପାଠ ପଢୁଛନ୍ତି ଆମେ କୋଉଥିପାଇଁ ନା ଚାକିରି କରିବା ପାଇଁ। ମୁଁ କହିବି ଚାକିରି ନୁହଁ, ଚାକର ପାଇଁ ପାଠ ପଢୁଛନ୍ତି। କାହିଁକି ଚାକର ପାଇଁ ପାଠ ପଢୁଛନ୍ତି? ସବୁ ପିଲାଙ୍କର ଲକ୍ଷ୍ୟ ଥାଏ, 99% ପିଲାଙ୍କର ଲକ୍ଷ୍ୟ ଥାଏ ମୁଁ ବଡ ହେଲେ ଚାକିରି କରିବି, ମୁଁ ବଡ ହେଲେ ଚାକିରି କରିବି। ଏ ଚାକିରି ନୁହଁ, ଅନ୍ୟମାନଙ୍କ ଅଧୀନରେ ରହିବା, ଚାକର ହବା। ପିଲାମାନଙ୍କୁ ତ ସେଇ ଶିକ୍ଷା ଦେବା ଦରକାର, ସେ ମାଲିକ ହବ କେମିତି, ତା ଅଣ୍ଡରରେ କେମିତି ପିଲା ରହିକି କାମ କରିବେ, ସେ କେମିତି ଅନ୍ୟକୁ ରୋଜଗାର ଦେଇପାରିବ। ତ ଏଇ ଶିକ୍ଷା ଆମେ ପିଲାକୁ ଦେବା ଉଚିତ। କିନ୍ତୁ ତା ବଦଳରେ ଆମେ କହିଥାନ୍ତି ନା ମୋ ପୁଅ କେମିତି, ମୋ ଝିଅ କେମିତି ବେଟର ରେଜଲ୍ଟ କରିବ, ମୋ ଝିଅ। ଆରେ ରେଜଲ୍ଟ ହଉଛି ଗୋଟେ ଅଙ୍କ। ମୁଁ ବାରମ୍ବାର କହେ ଯେ ରେଜଲ୍ଟ ହଉଛି ଗୋଟେ ଅଙ୍କ, ରେଜଲ୍ଟ ସବୁ କିଛି ନୁହଁ। ଯୋଉମାନେ ଭାବିଥାନ୍ତି ମତେ 99% ରେଜଲ୍ଟ, ମୁଁ ଆମ ବିଦ୍ୟାଳୟର ପିଲାମାନେ ଯେତେବେଳେ କହିଥାନ୍ତି ପ୍ରଧାନ ଆଚାର୍ଯ୍ୟ ହିସାବରେ ମତେ ସାର୍ ଯେତେବେଳେ ଆଡମିସନ କରିବା ପାଇଁ ସେମିତି ଗୋଟେ କେସ୍ ଆସିଥିଲା ଯେ ସାର୍ ଆଉ ଗୁରୁଜୀ କି ମୋ ପିଲାର ନମ୍ବର ଏତିକି ପରସେଣ୍ଟ, 95% ହେବା ଦରକାର, 99% କଣ ଏଇ ବିଦ୍ୟାଳୟରେ ହବ? ମୁଁ କହିଲି ନିଶ୍ଚିତ ହବାଟା କଣ, ହଁ 99% ଲେଖିଦେବି ତ ସିଏ କଣ ତାର ଜୀବନକୁ ପରିବର୍ତ୍ତନ କରିଦେବ 99%? ମୁଁ କହିବି କେବେ ବି ନୁହଁ। ଏଣ୍ଟ୍ରାନ୍ସଟା ଯଦି ଦଉଥିବ ସେ ପିଲା ଆଗକୁ ଯାଇପାରିବନି ସେ ଏଣ୍ଟ୍ରାନ୍ସରେ, ତ ସେ ନମ୍ବର ରଖି ଲାଭ କଣ? ବୁଝିପାରୁଥିବେ ମୋ କଥା ସମସ୍ତ ପ୍ୟାରେଣ୍ଟସ ମାନେ। ମୁଁ ଯଦି ସମସ୍ତ ପ୍ୟାରେଣ୍ଟସ ଦେଖୁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କାହିଁକି ଏଇ ଗୋଟେ ନମ୍ବରକୁ କେବଳ 90%, 80%, 5, 95% ଏଇ ପରସେଣ୍ଟକୁ ନେଇକି ଆମେ ଆମ ପିଲାମାନଙ୍କୁ ଗାଳି ବି କରିଥାନ୍ତି, ଅନେକ ସମୟରେ ଅନେକ ଗାଳି କରିଥାନ୍ତି। ପିଲାମାନେ ଏଇଥିପାଇଁ ବି ଆତ୍ମହତ୍ୟା କରିଥାନ୍ତି ବାପା ମାଙ୍କର ଭୟରେ। ଯାହା ଘରର ଷ୍ଟ୍ରିଟ୍, ଯୋଉ ବାପା ମା ମାନେ ପିଲାମାନଙ୍କୁ ଷ୍ଟ୍ରିଟ୍ କରିଥାନ୍ତି, ସେଇ ପିଲାମାନେ ଭୟରେ ଆତ୍ମହତ୍ୟା କରିଥାନ୍ତି। କେତେ ତୁଚ୍ଛ କାମ, କେତେ ଘୃଣ୍ୟ କାମ ବାପା ମା କରିଥାନ୍ତି। ସେଇ ପିଲା ହୁଏତ ତା ପାଖରେ ଆଜି ତାକୁ ମ୍ୟାଥମେଟିକ୍ସ ଆସୁନି, ତାକୁ ବେଟର ସାଇନ୍ସ ଆସୁଥିବ, ସାଇନ୍ସ ଆସୁନଥାଇପାରେ, ହୁଏତ ତାକୁ ଭଲ ଆର୍ଟ ଆସୁଥିବ, ଭଲ ଲେଖିବା, ହୁଏତ ତାକୁ ଭଲ ନାଚିବା ଆସୁଥାଇପାରେ, ହୁଏତ ତାକୁ ଭଲ ଗାଇବା ଆସୁଥାଇପାରେ। ଆମେ ତା ସେ ଉପରେ ଆଜି ଗାଇକି ଲୋକମାନେ କଣ ହଉଛି ନା ହିମେଶ ରେଶମିଆ କହୁଛନ୍ତି, ଆମେ ଲତା ମଙ୍ଗେଶକର କହୁଛନ୍ତି, ସେଇଭଳି ହେଇପାରୁଛନ୍ତି। ହୁଏତ ଭଲ ଖେଳ ସଚିନ ତେନ୍ଦୁଲକର ହେଇଯାଇପାରେ, ସଚିନ ତେନ୍ଦୁଲକର ଶିକ୍ଷାଗତ ଯୋଗ୍ୟତା କେତେ? ହୁଏତ ଅମ୍ବାନୀ ହେଇପାରେ, ରତନ ଟାଟା ହେଇପାରେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ କେବେ ଜାଣିଛନ୍ତି? ଜାଣିବା ପାଇଁ ଚେଷ୍ଟା କରିଛନ୍ତି? ବା କଣ ଯୋଉମାନେ ଦେଖୁଥିବା ମୋ ସବସ୍କ୍ରାଇବର ମାନେ, ସମସ୍ତ ପ୍ୟାରେଣ୍ଟସ ମାନେ, ଏଇ ଭିଡିଓକୁ ସବୁ ପ୍ୟାରେଣ୍ଟସ ମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ୟାରେଣ୍ଟସ ମାନେ ଦେଖୁଛନ୍ତି ନିଶ୍ଚିତ ଗ୍ରୁପରେ ସେୟାର କରିବେ, ନିଜର ଫ୍ୟାମିଲି ଗ୍ରୁପରେ ସେୟାର କରିବେ ଏଇ ଭିଡିଓକୁ। ଯେ ଯୋଉ ବାପା ମା କହୁଛନ୍ତି ଯେ ରେଜଲ୍ଟ ମୋର ଦରକାର, ରେଜଲ୍ଟ ଦରକାର, ମୋର ରେଜଲ୍ଟ 99% ଦରକାର। ଅବଶ୍ୟ ରେଜଲ୍ଟ ଚାକିରି ପାଇଁ, ଚାକର ପାଇଁ ରେଜଲ୍ଟ ଦରକାର ହେଇଥାଏ। ନିଜର ଟ୍ୟାଲେଣ୍ଟକୁ ନିଜର ସମାଜରେ ନିଜର ନାଁ ବ୍ରାଣ୍ଡ ତିଆରି କରିବା ଲାଗି ହେଲେ ଏଇ ନମ୍ବର କିଛି ନୁହଁ। ମୋ ଭିତରେ ଯୋଉ କଳା ଅଛି ସେଇ କଳାକୁ ମୁଁ ବିକ୍ରି କରିବା ଦରକାର। ସେଇ କଳାରୁ, ସେଇ ଆର୍ଟରୁ ମତେ ବେଟର କଣ ଆସୁଛି, ମୁଁ ଭଲ ଗୀତ ଗାଇପାରେ। ହଁ, ଦେଖିବେ ରାନୁ ମଣ୍ଡଳ କଣ ଗାଇଥିଲା, ତେରି ମେରି ତେରି ମେରି। ଆରେ ନାକରେ ଗାଇଲେ ବି ଲୋକ ଆଜିକାଲି ପସନ୍ଦ କରୁଛନ୍ତି। ନାକରେ ଗାଉଥିବା ଗୀତ ଲୋକମାନେ ଆଜି ବେଶୀ ପସନ୍ଦ କରୁଛନ୍ତି। ସେଇ ଗୀତ ହୁଏତ ଆମ କଣ୍ଠସ୍ୱରରେ, ସେ ପିଲାର କଣ୍ଠସ୍ୱର କଣ ଅଛି, ସେ ପିଲା ଭଲ ଗାଉଥାଇପାରେ, ନାଚୁଥାଇପାରେ। ଆମେ ସେ ଟ୍ୟାଲେଣ୍ଟକୁ ନ ଦେଖି ଆମ ଜୋର ଜବରଦସ୍ତି ଆମର ନା ମୋ ପୁଅକୁ ମୁଁ କି ମୋ ଝିଅକୁ ମୁଁ ଏଇଆ କରିବି, ଇଞ୍ଜିନିୟରିଂ କରିବି, ହୁଏତ ତାର ଇଞ୍ଜିନିୟରିଂ ପ୍ରତି ଆଦୌ ମନ ନଥିବ। ଯଦି ମତେ କ୍ଷୀରି ପସନ୍ଦ ନୁହଁ, ଯଦି ମତେ ପନିର ପସନ୍ଦ ନୁହଁ, ମତେ ଇଚ୍ଛା ଲାଗୁନଥିବା ଖାଦ୍ୟ ମୁଁ ଖାଏ। ଭଲ ଭାବରେ ସବୁ ପ୍ୟାରେଣ୍ଟସ ମାନେ ଶୁଣୁଥିବେ ଭିଡିଓକୁ, ସମସ୍ତ ପ୍ୟାରେଣ୍ଟସକୁ ମୋର ବାରମ୍ବାର ମୁଁ ଅନୁରୋଧ କରିକି କହୁଛି, ଯଦି କୌଣସି ଖାଦ୍ୟ ମତେ ପସନ୍ଦ ଲାଗୁନି, ନିଜକୁ ନେବେ ସବୁବେଳେ, ଯଦି ମୁଁ ସେଇ ଖାଦ୍ୟ ଖାଇଦେବେ କଣ ହବ, ବାନ୍ତି ହେଇଯାଏ। ସେଇଭଳି ଯଦି ପିଲାମାନଙ୍କୁ ଆବଶ୍ୟକ ଖାଦ୍ୟ ଦିଆ ନଯାଏ, ମୁଁ କହିବାର ଅର୍ଥ ଆବଶ୍ୟକ ଖାଦ୍ୟ ଏଠି ଆବଶ୍ୟକ ଶିକ୍ଷା ଦିଆ ନଯାଏ, ଯୋଉଟା ତାର ପସନ୍ଦ, ସେ ଯୋଉଟା ପସନ୍ଦ ନାହିଁ ଯଦି ସେ ଶିକ୍ଷା ଦେଇଥାନ୍ତି ଆମେ ତାକୁ, ହୁଏତ ସେ ଆଗକୁ ଯିବା ବଦଳରେ ପଛକୁ ଚାଲି ଆସି ଯାଇଥାଏ।
ତ ତେଣୁ ସେଥିପାଇଁ ପିଲାମାନଙ୍କ ସେଇ ଶିକ୍ଷା ଆମେ ଦେବା ଦରକାର, ତା ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ଯୋଉ କଳା ଅଛି। ତେଣୁ ଆଜି ମୁଁ ଛୋଟିଆ ଉଦାହରଣଟେ ଦେବି। ଜଣେ ଲୋକ ଗାଁରେ ଚାକିରି, ବହୁତ ଗରିବ ଘରର। ଏଇ ଟପିକକୁ ଭଲ ଭାବରେ ଶୁଣିବେ, ପରିବର୍ତ୍ତନ ହେଇଯିବ, ହୁଏତ ଆଖିରୁ ଲୁହ ବି ବାହାରି ଯାଇପାରେ। ତେଣୁ ସେଥିପାଇଁ ଧ୍ୟାନର ସହିତ ଷ୍ଟୋରିକୁ ଶୁଣିବେ, ତାପରେ କମେଣ୍ଟ ବକ୍ସରେ ତାର ରିଭ୍ୟୁ ଦେବେ। ଜଣେ ଲୋକ ଗାଁରୁ ସହରକୁ ଯାଇଛି ଚାକିରି ଖୋଜିବା ପାଇଁ। ପାଖରେ ଅଛି 100 ଟଙ୍କା। ପାଖରେ 100 ଟଙ୍କା ଧରିକି ଗାଁରୁ ସହରକୁ ଜଣେ ଗଲା ଚାକିରି ଖୋଜିବା ପାଇଁ। ଆଉ ଚାକିରି ଖୋଜି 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 ଚାକିରି ଗୋଟେ ଜାଗାରେ କଣ ଗୋଟେ ବଡ କମ୍ପାନୀରେ ପିଅନ ଚାକିରି ମିଳିଲା। ପିଅନ ଚାକିରି କଣ ନା ଚାହା ଆଣିଦେବା ନେବା କରିବ, ଟଙ୍କା 5000 ଦରମା। ତା ପାଖରେ କେତେ ଟଙ୍କା ଅଛି ନା 100 ଟଙ୍କାରେ ଯାଇଛି ସେ ସେଠିକି। ଠିକ ଅଛି, 100 ଟଙ୍କା, 5000 ଟଙ୍କା ଦରମା, ତାର କାଗଜପତ୍ର ଦେଖାଗଲା, ଓକେ କରିଦେଲେ ତାକୁ। ଠିକ ଅଛି, ତୁମର ସିଲେକ୍ସନ ହେଇଯାଇଛ। ମାଲିକ କହିଲେ ଯେ ତୁମେ ସିଲେକ୍ସନ ହେଇଯାଇଛ ଆଉ ତୁମେ କାଲିଠୁ ଜଏନ କରିବ, କିନ୍ତୁ ସେଥିପାଇଁ ତୁମକୁ ରେଜ୍ୟୁମ ଦେବାକୁ ପଡିବ ଆଉ ତୁମର ମେଲ ଆଇଡି, ମୋବାଇଲ ନମ୍ବର ଏସବୁ ଜିନିଷ ଦେବାକୁ ପଡିବ। ସବୁ ଜିନିଷ ମାଗାଗଲା। ତେବେ ସେ ସମୟରେ ସେ ଲୋକଟି ସବୁ ତ ଦେଲା, ସବୁ ପ୍ରମାଣପତ୍ର ଯାହା ଦେଲା, କିନ୍ତୁ ଶେଷରେ କହିଲା ମେଲ ଆଇଡି। ସାର୍, ମୋର ତ ମେଲ ଆଇଡି ନାହିଁ। ତେବେ ସେଇଠୁ ମାଲିକ ଜଣକ କହିଲେ, ଯଦି ତୁମର ମେଲ ଆଇଡି ନାହିଁ, ଆଜିର ସମାଜରେ ଡିଜିଟାଲ ଯୁଗରେ ଯଦି ତୁମ ପାଖରେ ମେଲ ଆଇଡି ନାହିଁ, ତେବେ ତୁମେ କଣ ଆଗକୁ ଯାଇପାରିବ? Sorry, I am sorry, ମୁଁ ଆପଣଙ୍କୁ ଚାକିରି ଦେଇପାରିବିନି। ଆଉ ସେଇଠୁ ସେ ଲୋକ ଫେରି ଆସିଲା ଘରକୁ। ତ ଅଫିସ ବୟ କାମ ଥିଲା, ଅଫିସର କାମ କରିବା, ଚା ନେବା ଆଣିବା କରିବା, ଏଇ ଯୋଉ ଝାଡ଼ୁଫାଡୁ ଜିନିଷ, ଏଇ ଜିନିଷ ଗୁଡ଼ିକ କାମ କରିବା। ତ ସେ ଘରକୁ ଫେରି ଆସିଲା। ଫେରି ଆସିବା ପରେ, ଘରକୁ ତ ଫେରି ଆସିବନି, ସରି, ଘରକୁ ଫେରି ଆସିବନି, ବାସ୍ ମାର୍କେଟକୁ ଯାଇ ଚାକିରି କରିକି, କାହିଁକି ନା ପରିବାର ପୋଷିବାର ଅଛି। ସେ 100 ଟଙ୍କାକୁ ଦେଇକି ସୁପର ମାର୍କେଟକୁ ଗଲା, ସୁପର ବଜାର। ସୁପର ବଜାରରୁ 100 ଟଙ୍କାର ଟମାଟୋ କିଣିକି ଆଣିଲା ଆଉ ସେ ଟମାଟୋକୁ ସହରର ଲୋକମାନଙ୍କ ପାଖକୁ ନେଇକିରି, ଘର ଘରକୁ ନେଇକିରି ବିକ୍ରି କଲା। ଦେଖିଲା 100 ଟଙ୍କାରେ 200 ଟଙ୍କା ସେ ରୋଜଗାର କରିଦେଲା। ଭଲ ଭାବରେ ବିଜନେସ ମାଇଣ୍ଡ, ଯେହେତୁ ମୁଁ ଜଣେ ବିଜନେସ ମ୍ୟାନ ଆଉ ବିଜନେସ ଷ୍ଟାର୍ଟ ମୋର ଷ୍ଟାର୍ଟ କରିଛି, ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ସେ ଉପରେ ହିଁ ବତେଇବି। ତ ସେ ଆରମ୍ଭ କଲା, 100 ଟଙ୍କାରୁ 200 ଟଙ୍କା ହେଲା। ତାପରେ ଏମିତି ଏମିତି ବିଜନେସ କଲା। ବୋଲେ ଆରେ, ସହରର ଲୋକମାନଙ୍କୁ ତ କେହି ବି ଆଜିକାଲି ଘରୁ ଦୋକାନକୁ ଯାଇ ସଉଦା କରିବାକୁ ପସନ୍ଦ କରୁନାହାନ୍ତି। ତେଣୁ ସେ ସବୁବେଳେ 200 ଟଙ୍କାର ନେକ୍ସଟ ସଉଦା କିଣିଲା, 400 ଟଙ୍କା ହେଲା। 400 ଟଙ୍କାର ସଉଦା କିଣିଲା, 800 ଟଙ୍କା ହେଲା। 800 ଟଙ୍କାର ସଉଦା କିଣିଲା, 1600 ଟଙ୍କା ହେଲା। ଏମିତି ଲୋକମାନଙ୍କୁ ତାପରେ ଧୀରେ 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 କଣ କଲା ନା ନିଜର ଗୋଟେ ଦୋକାନ ଷ୍ଟାର୍ଟ କଲା। ନିଜେ ଗୋଟେ ଧୀରେ ଧୀରେ ନିଜେ ଗୋଟେ ଟ୍ୟାଙ୍କର କିଣିକି ଆଣିଲା। ତ କଣ ହଉଛି ନା 407 କିଣିକି ଆଣିଲା। 407ରେ ବାସ୍ ବାହାରୁ ମାଲ ଆଣିଲା, ଗୋଦାମ କଲା, ଗୋଦାମରୁ ସପ୍ଲାଇ କଲା, ଏମିତି ଲୋକମାନଙ୍କ ପାଖକୁ ପହଞ୍ଚାଇଲା। ଆଉ ସେ ଦିନେ ବଡ ସୁପର ମାର୍କେଟରେ ପରିଣତ ହେଇଗଲା, ବଡ ସୁପର ମାର୍କେଟରେ। ଆଉ ଯେତେବେଳେ ସେ ଜଣେ ମିଲିୟନିୟର ବିଲିୟନିୟରରେ ପରିଣତ ହେଲା, ଆଉ ସେ କିଏ ତା ଉପରେ ଜାଣିବା ଲାଗି ଚାହୁଁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର କେସ୍ ଷ୍ଟଡି ନିଶ୍ଚିତ ଭାବରେ ଦେବି। ଅବଶ୍ୟ ୟାର କେସ୍ ଷ୍ଟଡି ମୁଁ ରିଭ୍ୟୁ କରିସାରିଛି ନା ଅନ୍ୟ ଏକ ଚ୍ୟାନେଲରେ। ଯୋଉମାନେ ଦେଖିବା ଲାଗି ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଲାଗି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେ ସୁପର ମାର୍କେଟ କିଏ ତିଆରି କରିଛି? ଏତେ ବଡ ସିଚୁଏସନକୁ ହ୍ୟାଣ୍ଡେଲ କରିକି, ଏତେ ବଡ ସିଚୁଏସନକୁ ପାର କରିକି ଯାଇକି, ଆଉ ପରବର୍ତ୍ତୀ ସମୟରେ ପୁଣି ଜଣେ ଫାଇନାନ୍ସ ସେ କଣ LIC ବାଲା, LIC agent ତାଙ୍କ ପାଖକୁ ଆସିଲେ LIC କରିବା ଲାଗି। ସବୁ ଜିନିଷ କରାଗଲା। ତାପରେ LIC agent କହିଲେ, ଆପଣଙ୍କର LIC କରିଦେବେ, ଏଇ ଜିନିଷ ଗୁଡ଼ିକ ସବୁ ବୁଝାବୁଝି କରିସାରିଲା ପରେ, ଠିକ ଅଛି, ଆଉ ସାର୍, ଆପଣଙ୍କର ମେଲ ଆଇଡିଟା ଦେଇଥାନ୍ତେ। କହିଲା, ସରି, ମୋ ପାଖରେ ତ ମେଲ ଆଇଡି ନାହିଁ। ସେଠୁ ସେ ଯୋଉ LIC agent ଜଣକ ଆସିଥିଲେ, ବିଜନେସ ମ୍ୟାନ ଜଣକ ଏଇ ଲୋକକୁ କହିଲେ, ସାର୍, ଖାସ ଯଦି ଆପଣଙ୍କ ପାଖରେ ନା ମେଲ ଆଇଡି ଟିଏ ହେଇଥାନ୍ତା, ଆପଣଙ୍କ ବିଜନେସ କଣ କେତେ ବାଟ ପହଞ୍ଚି ଯାଇ ପାରିଥାନ୍ତା। ସେଠୁ ସେଇ ଲୋକଟି ସୁନ୍ଦର ଭାବରେ ଉତ୍ତର ଦେଲା, ଦେଖନ୍ତୁ ସାର୍, ଯଦି ମୋ ପାଖରେ ମେଲ ଆଇଡି ହେଇଥାନ୍ତା, ହୁଏତ ଆଜି ମୁଁ କୌଣସି ବଡ଼ କମ୍ପାନୀରେ ଅଫିସ ବୟ ଚାକିରି କରିଥାନ୍ତି ମାତ୍ର 5000 ଟଙ୍କାରେ। ଆଜି ମୋ ପାଖରେ ମେଲ ଆଇଡି ନାହିଁ, ଯୋଉଥିପାଇଁ କି ମୁଁ ଆଜି ଏତେ ବଡ଼ ବିଜନେସକୁ ଷ୍ଟାର୍ଟ କରିପାରିଛି। ତ ଏଥିରୁ କଣ ଶିକ୍ଷା କଲେ ନିଶ୍ଚିତ ଭାବରେ ରିଭ୍ୟୁ କରିକି ଦେବେ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡିଓ ପର୍ଯ୍ୟନ୍ତ ୱେଟ୍ କରିଦେବେ। ସମସ୍ତେ ନିଜ ପିଲାମାନଙ୍କୁ ସେଇ ମୋଟିଭେସନ ଏଇ ଭିଡିଓକୁ ଦେଖେଇବେ, ତା ସହିତ ପ୍ୟାରେଣ୍ଟସ ମାନଙ୍କୁ, ପ୍ରତ୍ୟେକ ଗାର୍ଡିଆନ୍ସ ପ୍ୟାରେଣ୍ଟସ ମାନଙ୍କୁ, ଅନ୍ୟ ପ୍ୟାରେଣ୍ଟସ ମାନଙ୍କୁ ଏଇ ଭିଡିଓକୁ ସେୟାର କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ୱେଟ୍ କରିବେ। ନିଜ ପିଲାମାନଙ୍କର ଦାୟିତ୍ୱ ନେବେ, ପିଲାମାନଙ୍କୁ ଉଚିତ ଶିକ୍ଷା ଦେବେ, ଯୋଉ ଶିକ୍ଷା ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବ, ସେମାନଙ୍କର ଲାଇଫ ଜୀବନକୁ ପରିବର୍ତ୍ତନ କରିଦେବ। ତ ଅନ୍ୟ କିଛି ଉପରେ ଦେଖିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଆଉ ଭିଡିଓକୁ ଆଗକୁ ବଢେଇବା ଲାଗି ଜମା ବି ଭୁଲିବେନି। କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିକି ଯିବେ। ଆଉ ପରବର୍ତ୍ତୀ ଭିଡିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।